ରାଜ୍ୟ ରାଜନୀତିରେ ଏବେ ଧର୍ମ ସଙ୍କଟରେ ପଡିଯାଇଛି ଭାରତୀୟ ଜନତା ପାର୍ଟି। କେନ୍ଦ୍ର ବିଜେପି ସହ ଶାସକ ବିଜେଡିର ସୁସମ୍ପର୍କ ଦଳୀୟ ନେତୃତ୍ୱଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଆଉ ସ୍ଥିତି ଏମିତି ହୋଇଛି ଯେ ଦଳ ନା କିଛି କହିପାରୁଛି ନା ସହିପାରୁଛି। ଆମେ କହୁଛୁ ଆସନ୍ତାକାଲି ଦିଲ୍ଲୀଠାରେ ଉଦ୍ଘାଟନ ଅପେକ୍ଷାରେ ଥିବା ନୂଆ ସଂସଦ ଭବନର କଥା। ପ୍ରଥମତଃ ଏହି ଉଦ୍ଘାଟନ ପର୍ବର ଦିନ ଆଉ ତାପରେ ଉଦ୍ଘାଟକଙ୍କୁ ନେଇ ଦେଶବ୍ୟାପୀ ଯେଉଁ ବିବାଦ ଠିଆ ହୋଇଛି, ସେ ଭିତରେ ସବୁଠୁ ଅଧିକ ଅଡୁଆରେ ପଡ଼ିଯାଇଛି ରାଜ୍ୟ ବିଜେପି। କାରଣ ଯେତେବେଳେ ସାରା ଦେଶରେ ବିଜେପି ବିରୁଦ୍ଧରେ ସମସ୍ତ ଅଣଭାଜପା ମୁଖ୍ୟମନ୍ତ୍ରୀମାନେ ମେଳି କରୁଛନ୍ତି, ସେତେବେଳେ କିନ୍ତୁ ବିଜେଡି ସଂଘୀୟ ବ୍ୟବସ୍ଥାକୁ ସମ୍ମାନ ଦେବାକୁ କହି ଏହି ପର୍ବରେ ସାମିଲ ହେବାକୁ ଆଗୁଆ ଘୋଷଣା କରିଛି। ସେହିପରି ରାଷ୍ଟ୍ରପତିଙ୍କୁ ଏହି ଉତ୍ସବକୁ ନିମନ୍ତ୍ରଣକୁ ନେଇ ମଧ୍ୟ ଯେଉଁ ନୂଆ ବିବାଦ ଦେଖାଦେଇଛି, ସେଥିରେ ମଧ୍ୟ ବିଜେଡି ନୀରବ ରହିଛି। ପ୍ରଥମ କଥା ହେଲା, ରାଜ୍ୟ ବିଜେପି ଯେଉଁ ଗୋଳିଆ ପାଣିର ଆଶା କରୁଥିଲା, ତାହା ବିଜେଡି କରିବାକୁ ସୁଯୋଗ ଦେଇନି। ଯଦି ଏଭଳି ସ୍ଥିତିରେ ବିଜେଡି ଅନ୍ୟ ବିରୋଧୀ ଦଳଙ୍କ ପରି ଉଦ୍ଘାଟନ ପର୍ବରେ ସାମିଲ ହେବାକୁ ରାଜି ହୋଇନଥାନ୍ତା ବା ରାଷ୍ଟ୍ରପତିଙ୍କୁ କାହିଁକି ନିମନ୍ତ୍ରଣ କରାଗଲାନି ବୋଲି କଥା ଉଠେଇଥାନ୍ତା, ତାହେଲେ ରାଜ୍ୟ ବିଜେପି ନିର୍ବାଚନୀ ବର୍ଷରେ ଭଲ ଫାଇଦା ନେଇଥାନ୍ତା। ଅଥଚ ସବୁ କିଛି ଏପଟ ସେପଟ ହୋଇଯିବାକୁ ନେଇ ରାଜ୍ୟ ଶୀର୍ଷ ନେତୃତ୍ୱଙ୍କ ମନ ମିଜାଜ ଭଲ ନଥିବା ପରି ମନେ ହେଉଛି। କେବଳ ଏହି ଘଟଣା ନୁହେଁ, ଯେତେବେଳେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ପ୍ରାର୍ଥିନୀ ହେଲେ, ସେତେବେଳେ ମଧ୍ୟ ତାଙ୍କ ବିଜୟକୁ ନେଇ ଯେପରି ବିଜେଡି ମାର୍କେଟିଂ କଲା, ତାହା ମଧ୍ୟ ବିଜେପିକୁ ଆଶ୍ଚର୍ଯ୍ୟ କରିଥିଲା। ଗୋଟିଏ ପରେ ଗୋଟିଏ ଇସ୍ୟୁକୁ ରାଜ୍ୟ ବିଜେପି ହାତରୁ ବିଜେଡି ହାଇଜାକ୍ କରି ନେଉଥିବା ବେଳେ କେନ୍ଦ୍ର ବିଜେପିର ଏହି ସବୁ ଦିଗକୁ ନଜର ନ ରହିବା ତୃଣମୂଳ ସ୍ତରରେ ଦଳକୁ ଦୁର୍ବଳ କରୁଛି। ଏତେ ସବୁ ଭିତରେ ବଂଶଲ ଯେତେ ପାଠ ପଢ଼ିଲେ ବି ନବୀନ ବାବୁଙ୍କ ଚତୁର ଗୋଟି ଚାଳନା ସବୁ କିନ୍ତୁ ଫସର ଫଟେଇ ଦେଉଛି। ତେବେ ଆସନ୍ତା ଦିନରେ କେନ୍ଦ୍ର ବିଜେପି ଆଉ ଶାସକ ବିଜେଡି ମଧ୍ୟରେ ସମ୍ପର୍କର ସମୀକରଣ କେଉଁ ଦିଗକୁ ଗତି କରୁଛି, ତାହା ଉପରେ ନିର୍ଭର କରୁଛି ରାଜ୍ୟ ବିଜେପିର ଭାଗ୍ୟ ଆଉ ଭବିଷ୍ୟତ। Bureau report, Jajpur news.